ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ଫୁଲେନ୍ଦିବରକାନ୍ତିମିନ୍ଦୁବଦନଂ ବାର୍ବାତସଂ ପ୍ରିୟା ଶ୍ରୀବସାକଂ ଉଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦର ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପ ସଙ୍ଗାବୃତ ଗୋବିନ୍ଦଂ କଳବେଣୁବାଦନ ପରା ଦିବ୍ୟାଙ୍ଗ ଭୂଷଂ ଭଜେ, ଦିବ୍ୟାଙ୍ଗ ଭୂଷଂ ଭଜେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ମୋହନ ମୁରଲୀ ଘନ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଭଜ ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦେ ରାମ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଯେତେବେଳେ ମନୁ ଋଷି ଅଭିଶାପ ପାଇଲେ ନୀଳକାନ୍ତିଙ୍କ ଠାରୁ, ମନୁ ଋଷି ତପସ୍ୟା କଲେ, ପ୍ରଭୁଙ୍କୁ ଭଜନ କଲେ ଏବଂ ପ୍ରଭୁଙ୍କ ପାଖରୁ ବରପ୍ରାପ୍ତ ହେଲେ। ତେଣୁ ପ୍ରଭୁଙ୍କୁ କ'ଣ ମାଗିଲେ? ରାଧାରାଣୀ ପ୍ରତିଦିନ ବାଲୁକା ପେଣ୍ଡୁ ପୂଜି ପ୍ରଭୁଙ୍କୁ ଡାକୁଥିଲେ, ହେ ପ୍ରଭୁ ନାରାୟଣ, ତମେ ହିଁ କେବଳ ମୋର ବର ହୁଅ। ତେଣୁ ପ୍ରଭୁ ଏଠି କାହା କଥା ଶୁଣିବେ? ଆଜି ତପସ୍ୟା କରୁଛନ୍ତି ମନୁ ଋଷି, ହେ ପ୍ରଭୁ ନାରାୟଣ, ମୋତେ ଦର୍ଶନ ଦିଅ ଆଉ ନୀଳକାନ୍ତିକି ମୋତେ ଦିଅ, ମୁଁ କେବଳ ନୀଳକାନ୍ତିକୁ ପାଇବାକୁ ଚାହେଁ। ତପସ୍ୟାରେ ରତ ରହିଛନ୍ତି। ଏପଟେ ନୀଳକାନ୍ତି ପ୍ରଭୁଙ୍କୁ ବାଲୁକା ପେଣ୍ଡୁଟିଏ କରି ପୂଜା କରୁଛି, ରାତି ଦିବସ ରଜନୀ ସଦା ସର୍ବଦା କେବଳ ନାରାୟଣ ନାରାୟଣ ଭଜନ କରୁଛି। ନୀଳକାନ୍ତି କହୁଛନ୍ତି, ହେ ପ୍ରଭୁ ନାରାୟଣ, ତମ ଛଡ଼ା ମୁଁ ଆଉ କାହାକୁ ବି ବରିପାରିବିନି, ତେଣୁ ତମେ ହିଁ ମୋର ବର ହୁଅ। ନୀଳକାନ୍ତି ବୋଲେ ନାରାୟଣ ମୋର ବର, ତୁଇ ଜାତ ହୁଅ ଯାଇ ମାନବ କୂଳର।
ତୁହି ଜାତ ହୁଅ ଯାଇ ମାନବ କୂଳର। ତୁହି ଜାତ ହୁଅ ଯାଇ ମାନବ କୂଳର।
ନପୁଂସକ ହୋଇ କରି ତୋର ଦିନ ଯାଉ, ସଂସାରରେ ସୁଖ ଭୋଗ କିଛି ନ ହେଉ।
ସଂସାରରେ ସୁଖ ଭୋଗ କିଛି ନ ହେଉ। ସଂସାରରେ ସୁଖ ଭୋଗ କିଛି ନ ହେଉ।
ତେଣୁ ଏମିତି ଅଭିଶାପ ଦେଇଛନ୍ତି ନୀଳକାନ୍ତି।
ସେଥିପାଇଁ ତପସ୍ୟାରେ ରତ ରହିଛନ୍ତି ମନୁ ଋଷି। ନୀଳକାନ୍ତିଙ୍କର ଯେତେବେଳେ ବିବାହ ଯୋଗ୍ୟ ହେଇଗଲେ, ସେତେବେଳେ ପିତା ନୀଳସେନ ଚିନ୍ତା କଲେ, ମୋ କନ୍ୟାକୁ କେଉଁଠି ବିବାହ ଦେବି? ତେଣୁ ସବୁ ଦେଶ ଭ୍ରମଣ କଲେ, ସବୁ ରାଜାମାନଙ୍କୁ ଡାକିଲେ, ସବୁ ରାଜାମାନଙ୍କୁ ଡାକି ସ୍ୱୟଂବର ସଭାର ଆୟୋଜନ କଲେ। କିନ୍ତୁ ନୀଳକାନ୍ତି କାହାକୁ କିଛି କହୁନଥାନ୍ତି, ପିତାଙ୍କୁ କିଛି କହୁନଥାନ୍ତି। କିନ୍ତୁ ସ୍ୱୟଂବର ସଭା ଯେତେବେଳେ ହୁଏ, ସେତେବେଳେ ପ୍ରଭୁଙ୍କୁ ଡାକନ୍ତି, ହେ ପ୍ରଭୁ ନାରାୟଣ, ତମ ଛଡ଼ା ମୁଁ କାହାକୁ ବି ଚାହିଁପାରିବିନି। ହେ ନାରାୟଣ, ତମେ ହିଁ ମୋର ବର ହୁଅ, ତମେ ହିଁ ମୋର ବର ହୁଅ। ସୁନ୍ଦରୀର ନବ ଯୁବା ବୟସ ହୋଇଲା, ନୀଳସେନର ଦୁହିତା ବିବାହ ନୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାର ପିତା ସ୍ୱୟଂବର ରାଜାଙ୍କୁ ଲୋଡ଼ିଲେ, ରାଜା ସୁନୀଳ କାନ୍ତି କାତର ହୋଇଲେ।
ରାଜା ସୁନୀଳ କାନ୍ତି କାତର ହୋଇଲେ, ରାଜା ସୁନୀଳ କାନ୍ତି କାତର ହୋଇଲେ।
କୌଣସି ରାଜାକୁ ଚାହିଁବେନି, ଶପଥ କରିଛନ୍ତି, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ପିତା ମୋର ସ୍ୱୟଂବର ସଭାର ଆୟୋଜନ କରିଛନ୍ତି, ମୁଁ କେମିତି ଯାଇପାରିବି ସେ ସଭାକୁ? ମୁଁ କେମିତି ସେ ସଭାକୁ ଯାଇପାରିବି? ତେଣୁ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ ନାରାୟଣ ଜପ କରି ହେ ପ୍ରାଣଟା ମୋର ଚାଲିଯାଉ। ହେ ପ୍ରଭୁ ନାରାୟଣ, ନାରାୟଣ ନାରାୟଣ ସର୍ବଦା ସ୍ମରଇ, ଆହାର ନିଦ୍ରା ସମସ୍ତ ତ୍ୟାଗ କରିଦେଇ।
ଆହାର ନିଦ୍ରା ସମସ୍ତ ତ୍ୟାଗ କରିଦେଇ, ଆହାର ନିଦ୍ରା ସମସ୍ତ ତ୍ୟାଗ କରିଦେଇ।
ନିରାଶ ହୋଇଣ ସେଇ ଦୃଢ଼େ କରି ଜପ, ଆତଙ୍କ ନାଶନ ପ୍ରଭୁ ଜାଣିଲେ ସ୍ୱରୂପ।
ଆତଙ୍କ ନାଶନ ପ୍ରଭୁ ଜାଣିଲେ ସ୍ୱରୂପ, ଆତଙ୍କ ନାଶନ ପ୍ରଭୁ ଜାଣିଲେ ସ୍ୱରୂପ।
ସ୍ୱୟଂବର ସଭା ଆରମ୍ଭ ହେଇଯାଇଛି। ଡାକ ଛଡ଼ାଯାଉଛି। ଡାକ ନୀଳକାନ୍ତିକୁ ବରଣମାଳା ଧରି ନୀଳକାନ୍ତି ଆସିବେ। ତେଣୁ ରାଜାମାନେ ବସିଛନ୍ତି, ରାଜାମାନଙ୍କୁ ବରଣ କରିବେ। କିନ୍ତୁ ନୀଳକାନ୍ତି ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ଏ ରାଜସଭାକୁ ଯିବା ପୂର୍ବରୁ, ଏ ସ୍ୱୟଂବର ସଭାକୁ ଯିବା ପୂର୍ବରୁ ମୋର ମୃତ୍ୟୁ ହେଇଯାଉ। ଡାକୁଛନ୍ତି, ହେ ନାରାୟଣ, ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର। ଆଉ କୌଣସି ପୁରୁଷକୁ ମୁଁ ଚାହିଁପାରିବିନି, ସେ ବରଣ ସଭାକୁ ମୁଁ ଯାଇପାରିବିନି। ପ୍ରଭୁ ନୀଳକାନ୍ତିଙ୍କର ମନ କଥାକୁ ଜାଣିଗଲେ। ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର ନୀଳକାନ୍ତିକୁ ଆଣିବା ପାଇଁ ମନ ବଳେଇଲେ ପ୍ରଭୁ। ତାଙ୍କର ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଗରୁଡ଼ ପୃଷ୍ଠରେ ବସି ଯାଇ ପହଞ୍ଚିଗଲେ ସେଇ ନୀଳସେନଙ୍କ ରାଜ୍ୟରେ। ଗରୁଡ଼ ବାହନେ ବିଜେ ଶଙ୍ଖ ଚକ୍ର ହସ୍ତ, ଯାଇଣ ପ୍ରବେଶ ହେଲେ କନ୍ୟାର ଅଗ୍ରତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ନୀଳକାନ୍ତିଙ୍କର ବିକଳକୁ ସହିପାରିଲେନି ପ୍ରଭୁ। ତେଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଗରୁଡ଼ ପୃଷ୍ଠରେ ବସି ନୀଳସେନଙ୍କ ରାଜ୍ୟରେ ପହଞ୍ଚି ନୀଳକାନ୍ତିଙ୍କର ହାତକୁ ଧରି ଗରୁଡ଼ ପୃଷ୍ଠରେ ବସେଇଦେଲେ। କର ବଢ଼ାଇଣ ଗରୁଡ଼ରେ ବସାଇଲେ, ବୈକୁଣ୍ଠ ଭୁବନକୁ ଘେନି କରିଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଷ୍ଟଦଳର ମଧ୍ୟରେ 64 ନାୟିକା, ତାଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଲେ ରାଧିକା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଗରୁଡ଼ ପୃଷ୍ଠରେ ବସେଇ ନୀଳକାନ୍ତିକୁ ନେଇ ଆସିଲେ ବୈକୁଣ୍ଠପୁର। ଅଷ୍ଟଦଳର ମଧ୍ୟରେ 64 ନାୟିକା, ଅଷ୍ଟଦଳ ପଦ୍ମ, ସେ ଅଷ୍ଟଦଳ ପଦ୍ମ ଉପରେ ବିରାଜମାନ କରିଛନ୍ତି 64 ନାୟିକା। ସେଇ 64 ନାୟିକାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ରାଧାରାଣୀ। ତେଣୁ ସେଇ ଅଷ୍ଟଦଳର ମଧ୍ୟରେ ସର୍ବଶ୍ରେଷ୍ଠ ହେଲେ ରାଧା, ସର୍ବଶ୍ରେଷ୍ଠ ହେଲେ ନୀଳକାନ୍ତି। ଅଷ୍ଟଦଳର ମଧ୍ୟରେ 64 ନାୟିକା, ତାଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଲେ ରାଧିକା।
ତାହାର ମଧ୍ୟରେ ଶ୍ରେଷ୍ଠ ହୋଇଲେ ରାଧିକା, ତାହାର ମଧ୍ୟରେ ଶ୍ରେଷ୍ଠ ହୋଇଲେ ରାଧିକା।
ତେଣୁ ମନୁ ଋଷି ତପସ୍ୟା କରୁଥିଲେ। ନୀଳସେନଙ୍କର କୁମାରୀ ନୀଳକାନ୍ତି ତପସ୍ୟା କରି କରି ପ୍ରଭୁଙ୍କୁ ପାଇଗଲା। କିନ୍ତୁ ମନୁ ଋଷି ଅଭିଶାପ ପାଇଛନ୍ତି ନୀଳକାନ୍ତିଙ୍କ ଠାରୁ ଯେ ତମେ ନପୁଂସକ ହେଇଯାଅ। ସେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଜି ମନୁ ଋଷି। ସେ ବନ ମଧ୍ୟରେ ତପସ୍ୟା କରୁଛନ୍ତି ଆଉ କେବଳ ନାରାୟଣ ନାରାୟଣ ଭଜନ କରୁଛନ୍ତି। କେତେ ଦିନ ପରେ ତାଙ୍କର ତପସ୍ୟା ପୂର୍ଣ୍ଣ ହେଲା, କେତେ ଦିନ ପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ସୁନ୍ଦର କଥା, ପ୍ରଭୁ କାହାର ହେବେ? ସମସ୍ତେ ଡାକୁଛନ୍ତି ପ୍ରଭୁଙ୍କୁ। ଚୋର ଯେତେବେଳେ ଚୋରି କରିବାକୁ ଯାଉଛି ଡାକୁଛି, ହେ ପ୍ରଭୁ, ମୁଁ ଆଜି ଚୋରି କରିବାକୁ ଯାଉଛି, ମୋତେ ଜଗିଥିବ ପ୍ରଭୁ, ମୋତେ କ୍ଷମା କରିଦେବ, ଆଉ ମୁଁ ଯେମିତି ଭଲରେ ଭଲରେ ଆଜି ଚୋରି କରିକି ଆସେ, ମୁଁ ଆଜି ମୋତେ ଯେମିତି କେହି ନ ଧରନ୍ତୁ, ମୁଁ ଆଜି ଚୋରି କରିକି ଆସେ। ଚୋରଟି ଡାକୁଛି, ଆଉ ଜଣେ ଘରବାଲା ଡାକୁଛି, ପ୍ରଭୁ, ମୁଁ ଏତେ କଷ୍ଟରେ ରୋଜଗାର କରି ଧନ ସଞ୍ଚୟ କରିଛି, ଏତେ ଦୁଃଖରେ ଧନ ସଞ୍ଚୟ କରିଛି, ପ୍ରଭୁ ମୋ ଧନକୁ ଚୋରି ନ ହଉ, ମୋ ଧନ ଚୋରି ନ ହଉ। ତେଣୁ କାହା କଥା ପ୍ରଭୁ ଶୁଣିବେ? ଚୋର ଡାକୁଛି, ନାରାୟଣକୁ ଡାକୁଛି, ଆଖିର ଲୁହ ଗଡ଼େଇକି ଡାକୁଛି, ସାଧୁ ଜଣେ ଡାକୁଛି, ଆଖିର ଲୁହକୁ ଗଡ଼େଇ ଡାକୁଛି। ତେଣୁ ଏଠି ପ୍ରଭୁ କାହା କଥା ଶୁଣିବେ? ଭାବଭକ୍ତି ସହକାରେ ପ୍ରଭୁ ଯେଉଁ ନିୟମ, ପ୍ରଭୁ ଯେଉଁ ନୀତି, ପ୍ରଭୁ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନ ବଳରେ ଆମେ ବୁଝିବା ଦରକାର ଯେ ଆମକୁ ପ୍ରଭୁ ଦେଇଛନ୍ତି କ'ଣ, ଆମକୁ ପ୍ରଭୁ କ'ଣ କରିବା ପାଇଁ, କେଉଁ ରାସ୍ତାରେ ଯିବା ପାଇଁ, କେଉଁ ରାସ୍ତାରେ ଚାଲିଲେ ଠିକ୍ ହେବ, ସେ ଜ୍ଞାନ ଦେଇଛନ୍ତି ଆମ ପାଖରେ। ସେଇଥିପାଇଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ 56 କୋଟି ଜୀବ ମଧ୍ୟରେ ଯେଉଁ ଜ୍ଞାନ ନାହିଁ, ଏ ମଣିଷ ଭିତରେ ସେ ଜ୍ଞାନ ଅଛି। ତେଣୁ ଏ ମଣିଷ ସମସ୍ତ ଜୀବମାନଙ୍କୁ ଚଳେଇବାର ଶକ୍ତି ତା ପାଖରେ ଅଛି, ଆଉ ସମସ୍ତ ଜୀବମାନଙ୍କର ମନର କଥାକୁ ବୁଝିବାର ଶକ୍ତି ତା ପାଖରେ ଅଛି। ତେଣୁ ଜଣେ ଚୋର ଡାକୁଛି, ପ୍ରଭୁ ମୁଁ କେମିତି ଚୋରି କରି ସଫଳ ହେଇଯାଏ, ଆଉ ଜଣେ ସାଧୁ ଡାକୁଛି, ପ୍ରଭୁ ମୁଁ ଏତେ କଷ୍ଟରେ ଧନ ରୋଜଗାର କରିଛି, ମୋ ଧନ ଚୋରି ନ ହଉ। ତେଣୁ ପ୍ରଭୁ ସେଇଠି ଚିନ୍ତା କରନ୍ତି, ଇଏ ସାଧୁ ଉପାୟରେ ପଇସା ରୋଜଗାର କରିଛି ନା ଅସାଧୁ ଉପାୟରେ ପଇସା ରୋଜଗାର କରିଛି। ଯଦି କିଛି ଅସାଧୁ ଉପାୟରେ ପଇସା ରୋଜଗାର କରିଥାଏ, ତାହେଲେ ଚୋରକୁ କହନ୍ତି, ଚୋରରେ ତାର ସେ ଯେଉଁ ଅସାଧୁ ଉପାୟରେ ପଇସା ରୋଜଗାର କରିଛି, ସେଇ ସେତକ କେବଳ ତୁ ଚୋରି କରି ଆଣିବୁ। ପ୍ରଭୁ ତା ଭିତରେ ଜ୍ଞାନ ଦେଇଥାନ୍ତି। ତେଣୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ଅଧିକ ଚୋରି କରିପାରେ ନା। କିନ୍ତୁ ଅସାଧୁ ଉପାୟରେ ଯଦି କେହି ରୋଜଗାର କରିଥିବ, କେଉଁଠୁ ନା କେଉଁଠୁ ରୋଜଗାର କରିଥିବ, ନିଶ୍ଚିତ ପ୍ରଭୁ ତାକୁ କହିଦିଅନ୍ତି ଏଇ ଉପାୟରେ। ଇଏ ହେଉଛି ଗୋଟିଏ ଉଦାହରଣ। କାହିଁକିନା ପ୍ରଭୁ ସମସ୍ତଙ୍କର କଥାକୁ ବୁଝନ୍ତି, ସମସ୍ତଙ୍କର କଥାକୁ ନ୍ୟାୟ କରନ୍ତି। ତେଣୁ ପ୍ରଭୁ ଯେମିତି ନିର୍ଦ୍ଦେଶକ ହିସାବରେ ଏ ସଂସାରକୁ ନିର୍ଦ୍ଦେଶନାରେ, ତାଙ୍କରି ନିର୍ଦ୍ଦେଶନାରେ କେବଳ ଏ ସଂସାର ପରିଚାଳିତ ହେଉଛି। କେହି ଆଗକୁ ଯିବା ପୂର୍ବରୁ ପ୍ରଭୁ ତାର ପାଦଟାକୁ ଅଟକେଇ ଦେଇଥାନ୍ତି। ତେଣୁ ସେମିତି ଆଜି ତପସ୍ୟାରେ ରତ ରହିଛନ୍ତି ଯେ ମୁଁ କେମିତି ନୀଳକାନ୍ତିକୁ ପାଇବି। ଆଜି ମନୁ ଋଷି ତପସ୍ୟାରେ ବସିଛନ୍ତି, କେତେ ବର୍ଷ ପରେ ପ୍ରଭୁ ଯାଇ ଦର୍ଶନ ଦେଲେ। ଶୁଣ ଏ ପରୀକ୍ଷ ରାଜା, ଋଷି ତପ କଲା 84 ସହସ୍ର ବରଷ, ତପରେ ବସିଲା, 84 ସହସ୍ର ବର୍ଷ ତପରେ ବସିଲା।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
84,000 ବର୍ଷ ତପସ୍ୟାରେ ବସିଛନ୍ତି ମନୁ ଋଷି। ନାରାୟଣକୁ ଡାକୁଛନ୍ତି, ଆହାର ନିଦ୍ରା ମୈଥୁନ ସବୁକିଛି ତ୍ୟାଗ କରିଦେଇଛନ୍ତି। ଏମିତି ତପସ୍ୟା କରୁଛନ୍ତି ଯେମିତି ପ୍ରଭୁଙ୍କର ଧ୍ୟାନ ଭାଙ୍ଗିଯିବ, ଏଭଳି ତପସ୍ୟା କରୁଛନ୍ତି 84 ସହସ୍ର ବର୍ଷ। କ'ଣ ଖାଇ ବଞ୍ଚୁଛନ୍ତି ଦିନ? କୋମଳ ପତ୍ର ଭକ୍ଷଣେ କୃଷ୍ଣେ ନିରୂପଇ ନାରାୟଣ ନାରାୟଣ ସର୍ବଦା ଜପଇ, ନାରାୟଣ ନାରାୟଣ ସର୍ବଦା ଜପଇ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
କୋମଳ ପତ୍ର ଭକ୍ଷଣ କରି, ଝରଣାର ଜଳ ଗୋଟିଏ ଥର ପାନ କରି ତପସ୍ୟାରେ ରତ ରହିଛନ୍ତି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏମିତି 84 ସହସ୍ର ବର୍ଷ ଗତ ହେଇଗଲା। ପ୍ରଭୁଙ୍କର ଆସ୍ଥାନ ଟଳମଳ ହେଲା। ମନୁ ଋଷିଙ୍କର ତପସ୍ୟାରେ ପ୍ରଭୁଙ୍କର ଆସ୍ଥାନ ଟଳମଳ ହେଲା। ତେଣୁ ପ୍ରଭୁ ଆସିବା ପାଇଁ ବାଧ୍ୟ ହେଲେ ମନୁ ଋଷିଙ୍କ ପାଖକୁ। ତେଣୁ ଯେତେବେଳେ ଉଭା ହେଇଗଲେ ମନୁ ଋଷିଙ୍କ ପାଖରେ, ହେ ମନୁ ଋଷି, ଏଥର ଆଖି ଖୋଲ, ମୁଁ ଆସିଛି। ତମେ ଯାହାକୁ ଏତେ କଷ୍ଟରେ ଏତେ ଦିନ ଧରି ଜପ କରୁଛ, ଭଜନ କରୁଛ, ମୁଁ ଆସିଛି, ଉଠ ମନୁ ଋଷି। ଘୋର କଷ୍ଟ ତପ ଦେଖି ନାରାୟଣ ଥିଲେ ଶଙ୍ଖ ଚକ୍ର ଚତୁର୍ଭୁଜେ ହୋଇ ଉଭା ହେଲେ, ଶଙ୍ଖ ଚକ୍ର ଚତୁର୍ଭୁଜେ ହୋଇ ଉଭା ହେଲେ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ମାଗ ବର ମନୁଆଏ ବଲି ନାରାୟଣ ଯେ ତୋର ଅଟଇଏ, ମନ ବାଞ୍ଛା ପୂର୍ଣ ଯେ ତୋର ଅଟଇଏ, ମନ ବାଞ୍ଛା ପୂର୍ଣ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ହେ ମନୁ ଋଷି, ତୁମ ତପସ୍ୟାର ସିଦ୍ଧି ହେଇଛି, ଆଖି ଖୋଲ, ମୁଁ ଆସିଛି। ଯାହାକୁ ତମେ ଏତେ କଠୋର ତପସ୍ୟା କରୁଛ, ମୁଁ ଆସିଛି ସେ ସ୍ୱୟଂ ନାରାୟଣ। ତେଣୁ ଯାହା ମାଗିବା କଥା ବର ମାଗିନିଅ, ଯାହା ତମର ମନବାଞ୍ଛା ତମେ ମାଗିନିଅ। ତେଣୁ ମନୁ ଋଷି କ'ଣ ମାଗୁଛନ୍ତି? ତେଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଉଭା ହେଇଛନ୍ତି ମନୁ ଋଷିଙ୍କ ଆଗରେ। ମନୁ ଋଷି କହୁଛନ୍ତି, ସତରେ ଆପଣ ଆସିଛନ୍ତି? ତେଣୁ ପଞ୍ଚଜନ୍ୟର ଶଙ୍ଖ ବଜେଇ ଦେଲେ ପ୍ରଭୁ। କହିଲେ, ହେ ମନୁ ଋଷି, ମୁଁ ଆସିଛି, ଉଠ, ଆଖି ଖୋଲ, ଥରେ ଦେଖ। ଧୀରେ ଧୀରେ ମନୁ ଋଷି ଯେତେବେଳେ ଆଖି ଖୋଲି ଦେଇଛନ୍ତି, ଦେଖିଦେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ! ମନୁ ଋଷି ପାଦ ତଳେ ପଡ଼ିଗଲେ। 84 ସହସ୍ର ବର୍ଷ ନା ଖାଇବା ଅଛି ନା ପିଇବା ଅଛି, ଆହାର ମୈଥୁନ ନିଦ୍ରା ସବୁକିଛି ତ୍ୟାଗ କରି ମୁଁ ଯାହାକୁ ଭଜନ କରୁଥିଲି, ଯାହାଙ୍କ ପାଇଁ ମୁଁ ଏତେ କଠୋର ତପସ୍ୟା କରୁଥିଲି, ସେଇ ସ୍ୱୟଂ ନାରାୟଣ ଆଜି ମୋ ସାମ୍ନାରେ ବିରାଜମାନ କରିଛନ୍ତି। ପ୍ରଭୁ କହୁଛନ୍ତି, ମାଗ ମନୁ, କି ବର ମାଗୁଛ ମାଗ।
ଯାହା ମାଗିବ ମୁଁ ତୁମର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବି। ମାଗ ମନୁ, ମାଗ, କି ବର ମାଗୁଛ ମାଗ। ମନୁ ଋଷି କହୁଛନ୍ତି, ପ୍ରଭୁ ମୁଁ ଯାହା ମାଗିବି ଆପଣ ତ ଅନ୍ତର୍ଯାମୀ, ଆପଣ ନିଶ୍ଚୟ ଜାଣିଥିବେ। ମୁଁ ଆଜି ଯେଉଁ ବରଟି ମାଗିବି ତା ଆପଣ ମୋତେ ନିଶ୍ଚୟ ଦେବେ। ପ୍ରଭୁ କହୁଛନ୍ତି, ଠିକ୍ ଅଛି, ତମେ ଯାହା ମାଗିବ ମୁଁ ତମକୁ ଦେବି, ତମେ ମାଗ। ମାଗ ବର ମନୁ ଆଏ ବୋଲି ନାରାୟଣ, ଯେ ତୋର ଅଟଇ ମନ ବାଞ୍ଛା ପୂର୍ଣ୍ଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ମାଗ ମନୁ, ଯାହା ମାଗିବ ତାହା ମୁଁ ଦେବି। ତେଣୁ ଆଜି ମନୁ ଋଷି କି ବର ମାଗୁଛନ୍ତି ପ୍ରଭୁଙ୍କୁ, ସୁନ୍ଦର କଥା। ଆଜି ତ ସମୟ ଇସାରା ଦେଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ମନୁ ଋଷି କି ବର ମାଗୁଛନ୍ତି ପ୍ରଭୁଙ୍କୁ। ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।